Hello friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ଦୁଇଟି ଧର୍ମ ସଂସ୍କାର ଆନ୍ଦୋଳନ ହୋଇଥିଲା, ଜୈନ ଧର୍ମ ଓ ବୌଦ୍ଧ ଧର୍ମ, ଏହି ବିଷୟରେ ଆମେ କେତୋଟି ପ୍ରଶ୍ନ ଓ ଏହାର ଉତ୍ତରକୁ ଡିସ୍କସନ୍ କରିବା, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଅନେକ ପରୀକ୍ଷାରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ହେଉଛି ଯେ କେଉଁ ସମୟରେ ଭାରତରେ ଷୋଡ଼ଶ ମହାଜନ ପଦର ଉତ୍ଥାନ ଘଟିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଷୋଡ଼ଶ ମହାଜନ ପଦର ଉତ୍ଥାନ ଘଟିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 24 ଜଣ ତୀର୍ଥଙ୍କର ଜୈନ ଧର୍ମରେ ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, ଋଷଭନାଥ। ଋଷଭନାଥ ହେଉଛନ୍ତି ଫ୍ରେଣ୍ଡସ୍ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଜୈନ ଧର୍ମର ଚତୁର୍ଯାମ ଧର୍ମ କିଏ ପ୍ରଣୟନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, ପାର୍ଶ୍ୱନାଥ। ପାର୍ଶ୍ୱନାଥ ଜୈନ ଧର୍ମର ଚତୁର୍ଯାମ ଧର୍ମକୁ ପ୍ରଣୟନ କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କାହାକୁ ପୁରୁଷାଦରଣୀୟ କୁହାଯାଉଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ପାର୍ଶ୍ୱନାଥ। ପାର୍ଶ୍ୱନାଥକୁ ପୁରୁଷାଦରଣୀୟ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବର୍ଦ୍ଧମାନ ମହାବୀର ଜୈନ ଧର୍ମର କେତେ ଜଣ ତୀର୍ଥଙ୍କର ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବର୍ଦ୍ଧମାନ ମହାବୀରଙ୍କ ପିତା କିଏ ଥିଲେ? ଓକେ ଫ୍ରେଣ୍ଡସ୍, ବର୍ଦ୍ଧମାନ ମହାବୀରଙ୍କର ପିତା କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ସିଦ୍ଧାର୍ଥ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ତେବେ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ନଦୀରେ ବସ୍ତ୍ର ଏବଂ ଅଳଙ୍କାର ବିସର୍ଜନ କରି ବର୍ଦ୍ଧମାନ ମହାବୀର ଉଲଗ୍ନ ଜୀବନଯାପନ ଆରମ୍ଭ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, ବାଲୁକା। ବାଲୁକା ନଦୀରେ ଫ୍ରେଣ୍ଡସ୍, ସେ ନିଜର ବସ୍ତ୍ର ଓ ଅଳଙ୍କାରକୁ ବିସର୍ଜନ କରିଦେଇଥିଲେ ଓ ନିଜର ଉଲଗ୍ନ ଜୀବନଯାପନ ଆରମ୍ଭ କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବର୍ଦ୍ଧମାନ ମହାବୀରଙ୍କ ନାଳନ୍ଦା ଗସ୍ତ ସମୟରେ କିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଗୋଶାଳା ମାଖଲି ପୁତ୍ତ। ଗୋଶାଳା ମାଖଲି ପୁତ୍ତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବର୍ଦ୍ଧମାନ ମହାବୀର କେଉଁ ଦିନ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ଦିନ ସେ ନିଜର ଦିବ୍ୟଜ୍ଞାନ ପ୍ରାପ୍ତ ହୋଇପାରିଥିଲେ। ତେବେ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ବର୍ଦ୍ଧମାନ ମହାବୀର କେଉଁଠାରେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ବିପୁଳାଚଳଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ନିଜର ଜୈନ ଧର୍ମରେ ଦୀକ୍ଷିତ କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ମହାବୀର ଖ୍ରୀଷ୍ଟପୂର୍ବ 527ରେ କେଉଁଠାରେ ଦେହତ୍ୟାଗ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, ସେ ପାବାଠାରେ ନିଜର ଦେହତ୍ୟାଗ କରିଥିଲେ। ତେବେ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ପାର୍ଶ୍ୱନାଥଙ୍କର ଚତୁର୍ଯାମ ଧର୍ମରେ ବର୍ଦ୍ଧମାନ ମହାବୀର କେଉଁ ନୀତି ଯୋଗ କରିବାରେ ଏହା ପଞ୍ଚର୍ଯ୍ୟାମ ଧର୍ମ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟ। ଯେତେବେଳେ ଫ୍ରେଣ୍ଡସ୍, ସେ ବ୍ରହ୍ମଚର୍ଯ୍ୟ ଧର୍ମକୁ ଯୋଗ କରିଥିଲେ, ସେତେବେଳେ ତାଙ୍କୁ ପଞ୍ଚର୍ଯ୍ୟାମ ଧର୍ମ ବୋଲି କୁହାଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଜୈନ ଧର୍ମର କେଉଁ ଗ୍ରନ୍ଥରେ ମହାବୀରଙ୍କ ପ୍ରଚାରିତ ବାଣୀକୁ ସଂକଳନ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହା ମଧ୍ୟ ଆପଣଙ୍କ ପାଇଁ ଚାରୋଟି ଅପସନ୍ ଅଛି। ଯଦି ଆପଣ ଜାଣୁଛନ୍ତି, ତେବେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅଙ୍ଗ। ଅଙ୍ଗ ଗ୍ରନ୍ଥରେ ମହାବୀରଙ୍କ ପ୍ରଚାରିତ ବାଣୀକୁ ସଂକଳନ କରାଯାଇଛି। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କର୍ଣ୍ଣାଟକର ଶ୍ରବଣ ବେଲଗୋଳାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଲୀଙ୍କ ମୂର୍ତ୍ତିର ନିର୍ମାତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଗଙ୍ଗରାଜା ରଚମଲ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୌତମ ବୁଦ୍ଧ କେଉଁ ନାମରେ ବାଲ୍ୟକାଳରେ ପରିଚିତ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, ସିଦ୍ଧାର୍ଥ। ସେ ବାଲ୍ୟକାଳରେ ସିଦ୍ଧାର୍ଥ ନାମରେ ପରିଚିତ ଥିଲେ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଯଶୋଧାରା। ଓକେ ଫ୍ରେଣ୍ଡସ୍, ଯଶୋଧାରା ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ ଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଛନ୍ନା ବା ଛନ୍ଦକ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, ଗୌତମ ବୁଦ୍ଧଙ୍କ ସାରଥୀ ଥିଲେ ଛନ୍ନା ବା ଛନ୍ଦକ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୌତମ ବୁଦ୍ଧଙ୍କ ସଂସାର ତ୍ୟାଗକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, ମହାଭିନିଷ୍କ୍ରମଣ ବୋଲି ତାଙ୍କର ସଂସାର ତ୍ୟାଗକୁ କୁହାଯାଏ। ତେବେ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଉରୁବିଲ୍ୟଠାରେ 6 ବର୍ଷ କାଳ ସାଧନା ପରେ ଗୌତମ ବୁଦ୍ଧ କାହାଠାରୁ ଦୁଗ୍ଧ ପାନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, ସୁଜାତା ନାମକ ଜଣେ ନାମ୍ନୀଙ୍କ ଠାରୁ ସେ ଦୁଗ୍ଧ ପାନ କରିଥିଲେ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, ବୁଦ୍ଧଗୟା ଠାରେ ନିଜର ଦିବ୍ୟଜ୍ଞାନକୁ ସେ ପ୍ରାପ୍ତ କରିପାରିଥିଲେ। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଗୌତମ ବୁଦ୍ଧ ବାରାଣସୀର ସାରନାଥଠାରେ ପାଞ୍ଚ ଜଣ ଶିଷ୍ୟଙ୍କୁ ଯେଉଁ ଦିବ୍ୟଜ୍ଞାନ ପ୍ରଦାନ କରିଥିଲେ, ତା'ର ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଉଥିଲା, ଯେଉଁ ପାଞ୍ଚ ଜଣ ଶିଷ୍ୟକୁ ସେ ସାରନାଥରେ ନିଜର ଦିବ୍ୟଜ୍ଞାନକୁ ପ୍ରଦାନ କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଉତ୍କଳର ବଣିକ ତପସୁ ଓ ଭଲ୍ଲିକ କାହାର ଶିଷ୍ୟ ହୋଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କର ସେ ଦୁଇ ଜଣ ଶିଷ୍ୟ ଥିଲେ, ତପସୁ ଓ ଭଲ୍ଲିକ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଏହାକୁ ଠିକ୍ସେ ଆପଣମାନେ ମନେ ରଖିନେବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ କେଉଁ ଗଣିକା ଗୌତମ ବୁଦ୍ଧଙ୍କ ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, ଆମ୍ବାପାଲି। ଆମ୍ବାପାଲି ଜଣେ ଗଣିକା, ଯିଏକି ଗୌତମ ବୁଦ୍ଧଙ୍କ ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଆପଣମାନେ ଏହିପରି ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଧନ୍ୟବାଦ।